ॐ କଂ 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 କଙ୍କାଳମାଳା କଟକଟବଦନା କମ୍ପମାନା କରାଳୀ ଖଂ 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 ଖଡ଼ଗହସ୍ତା ଖରତରନୟନା ଖଣ୍ଡଚନ୍ଦ୍ରାର୍ଦ୍ଧମୌଳି ଗଂ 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 ଗର୍ଜୟନ୍ତି ଗିରିବରତନୟା ଗର୍ଭଗମ୍ଭୀରଘୋଷା ଘଂ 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 ଘୋରାଗ୍ରେ ଘନଜଘନବରା ପାତୁ ମାं ଘୋରରୂପା, ପାତୁ ମାं ଘୋରରୂପା। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ମା ଦ୍ୱାରବାସିନୀ। ମା ଦ୍ୱାରବାସିନୀଙ୍କ ମନ୍ଦିର ବିନ୍ଦୁସାଗର ନିକଟରେ ଅବସ୍ଥିତ। ଏହି ମନ୍ଦିର ଖ୍ରୀଷ୍ଟାବ୍ଦ 1100 ସମୟରେ ତିଆରି କରାଯାଇଥିଲା। ଏହି ମନ୍ଦିରରୁ ଅନେକ ଗୁଡ଼ିଏ ଜୀର୍ଣ୍ଣ ମୂର୍ତ୍ତି ମଧ୍ୟ ଉଦ୍ଧାର ହୋଇଛି। ଉକ୍ତ ଜୀର୍ଣ୍ଣ ମୂର୍ତ୍ତିମାନଙ୍କ ପରୀକ୍ଷଣ ପରେ, ତାଙ୍କର ଅଧ୍ୟୟନ ପରେ ଜଣାପଡ଼ିଲା କି ମନ୍ଦିରଟି ଏକ ପ୍ରମୁଖ ତନ୍ତ୍ରପୀଠ ଭାବରେ ବର୍ଦ୍ଧିତ ଥିଲା। ପୂର୍ବାଞ୍ଚଳ ତନ୍ତ୍ରପୀଠମାନଙ୍କର ଉଲ୍ଲେଖ ଶିବପୁରାଣରେ ମଧ୍ୟ ଦେଖିବାକୁ ମିଳେ। ଭାରତରେ ପୂର୍ବାଞ୍ଚଳ ଆସାମ, ବଙ୍ଗାଳ ଏବଂ ଓଡ଼ିଶା, କଳିଙ୍ଗ, ଅଙ୍ଗ, ବଙ୍ଗ ଏବଂ କଳିଙ୍ଗ ଆଦି ତନ୍ତ୍ରର ମାହାତ୍ମ୍ୟ ବହୁତ ଅଧିକ ଥିଲା। ତ ମା ଦ୍ୱାରବାସିନୀ ଜଣେ ତନ୍ତ୍ରୋକ୍ତ ଦେବୀ। ଦ୍ୱାରବାସିନୀ ଯେଉଁ ବିନ୍ଦୁସାଗରକୁ ଚତୁର୍ଦିଗରେ ଅଷ୍ଟଚଣ୍ଡୀ ଘେରିକି ଅଛନ୍ତି, ତନ୍ମଧ୍ୟରୁ ମା ଦ୍ୱାରବାସିନୀ ଅନ୍ୟତମ। ଦ୍ୱାରବାସିନୀଙ୍କ ପାଖରେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ପାଳନ କରାଯାଏ। ତା ମଧ୍ୟରେ ଶାରଦୀୟ ନବରାତ୍ରି ଏବଂ ବାସନ୍ତିକ ନବରାତ୍ରି ପ୍ରମୁଖ। ଏହାଛଡ଼ା ଶୀତଳ ଷଷ୍ଠୀ ମଧ୍ୟ ପାଳନ କରାଯାଏ। ମାନସିକ କରି ଚଣ୍ଡୀପାଠ ଏଠାରେ ଭକ୍ତମାନେ କରାଇଥାନ୍ତି। କୁଷ୍ମାଣ୍ଡା, ନଡ଼ିଆ, ଲେମ୍ବୁ ଭଳି ସାତ୍ତ୍ୱିକ ବଳି ମଧ୍ୟ ଏଠାରେ ଦିଆଯାଏ। କୌଣସି କର୍ମ ପାଇଁ ବିନ୍ଦୁସାଗରରୁ ଜଳ ସଂଗ୍ରହ କଲାବେଳେ ମା ଦ୍ୱାରବାସିନୀଙ୍କର ପୂଜାର୍ଚ୍ଚନା କରି, ମା ଦ୍ୱାରବାସିନୀଙ୍କ ଠାରୁ ଅନୁମତି ନେଇ ବିନ୍ଦୁସାଗରରୁ ଜଳ ଯାଇଥାଏ। ବିନ୍ଦୁସାଗରର ପ୍ରଥମ ଜଗୁଆଳି ଭାବରେ ମା ଦ୍ୱାରବାସିନୀ ପୂର୍ବ ଦ୍ୱାରରେ ଅବସ୍ଥାନ କରିଛନ୍ତି। ମା ଦ୍ୱାରବାସିନୀକୁ ଛାଡ଼ି ସାରିଲା ପରେ ଅଷ୍ଟଚଣ୍ଡୀ, 8 ଜଣ ଚଣ୍ଡୀ ବିନ୍ଦୁସାଗରକୁ ଚତୁର୍ଦିଗରେ ଘେରି ରଖିଛନ୍ତି। ଦେବତାଙ୍କର ଦର୍ଶନ ଏକ ସୌଭାଗ୍ୟର କଥା। ସୌଭାଗ୍ୟ ଥିଲେ ଦେବତାଙ୍କର ଦର୍ଶନ ମିଳେ। ଆମ ପ୍ରଚେଷ୍ଟା ଦ୍ୱାରା ଆପଣ ନିଜ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ବର୍ତ୍ତମାନ ମା ଦ୍ୱାରବାସିନୀଙ୍କର ଦର୍ଶନ ପାଉଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଏକ ପଟ୍ଟଚିତ୍ର ଦର୍ଶନ ହେଲେ ମଧ୍ୟ ଯଦି ଭକ୍ତି ଥାଏ, ତାହେଲେ ଦର୍ଶନର ପୁଣ୍ୟଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମା ଦ୍ୱାରବାସିନୀ ସମସ୍ତଙ୍କର ଅଶେଷ ଅଶେଷ କଲ୍ୟାଣ କରନ୍ତୁ, ଭକ୍ତମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ, ସଂସାରର ସମସ୍ତ କଷ୍ଟ ଲାଘବ ହେଉ, ଏହି ଶୁଭକାମନା ସହିତ ଜୟ ମା ଦ୍ୱାରବାସିନୀ।